ଆଜିକି ତ ଏତେ ଦିନ ହେଇଗଲାଣି, 85 ଡେଜ୍ ହେଲାଣି, ଆପଣ ଦେଖୁଥିବେ, କୌଣସି ପ୍ରକାର ତ ନ୍ୟାୟ ମିଳିନି। ଆଉ ଆଜ୍ଞା ଦେଖନ୍ତୁ, ମୋତେ ଯେଉଁ ଟାଇପ୍ର ନିର୍ଯାତନା ପାଉଛି ଆପଣ ଜାଣିଥିବେ। ଯଦି ବି ଦେଖନ୍ତୁ, ମୋତେ ନ୍ୟାୟ ଯଦି ମିଳିବନି, ତ ମୁଁ ଏଇଠୁ ଯଦି କେମିତି ଉଠିକି ଯିବି, ଆପଣ କୁହନ୍ତୁ? ଆଉ ଯେହେତୁ ମୁଁ ଉଠିକି, ଯେହେତୁ ଏତେ ଦିନ ହେଲାଣି, ଆପଣ ଦେଖୁଥିବେ, 3 ବର୍ଷ ହେଲାଣି କୋର୍ଟର କେସ୍ କୋର୍ଟରେ ଥିଲା। ଦେନ୍ ଯେଉଁ ନିର୍ଯାତନା ମୁଁ ଆଗରୁ ସହି ସହି ଅଛି, କାରଣ ଆପଣ ଦେଖୁଥିବେ କି ୱିଥାଉଟ୍ ମ୍ୟାରେଜ୍ରେ ମୁଁ ଗୋଟେ ଛୁଆଟି ମୋର ହେଇଛି। ବଟ୍ ଆପଣ ୱିଥାଉଟ୍ ମ୍ୟାରେଜ୍ ଯେଉଁ କହୁଛନ୍ତି, ସେଇଟା ସୁପ୍ରିମକୋର୍ଟ ଆଜ୍ଞା ଗୋଟେ ମାନେ କହିଛନ୍ତି କି ଯଦି ବହୁତ ଧନ ଧରିକି ଯଦି ରିଲେସନ୍ରେ ଅଛ, ତ ସେଇଟା ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍, ଆଉ ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ବି। ଆଉ ଯେଉଁ ଆପଣଙ୍କ ଯେଉଁ ଛୁଆ ଅଛି, ସେଇଟା ଆପଣ ଦେଖୁଥିବେ, ଡିଏନ୍ଏ ଟେଷ୍ଟ ବି ଆପଣ ଦେଖୁଥିବେ ପଜିଟିଭ୍ ଅଛି, ସବୁ ଅଛି। ଫିର୍ ବି ତାଙ୍କ ମା ଗୋଟେ କୋଶ୍ଚିନ୍ କରିଛନ୍ତି ମୋତେ କି ଡିଏନ୍ଏ ରିପୋର୍ଟ ଦିଆଯାଉ ଦିଆଯାଉ ବୋଲିକି। ଆଉ ସେଥିପାଇଁ ମୁଁ ଜଗିଛି ଆଜ୍ଞା। ମୁଁ ବି ଯେଉଁ ପିଟିସନ୍ ଫାଇଲ୍ କରିଥିଲି, ନେକ୍ସଟ ଡେଟ୍ରେ ଯଦି ମୋର ମାନେ ହାଇକୋର୍ଟରେ ବାହାରୁଛି, ଦେନ୍ ମୁଁ ଆପଣଙ୍କୁ ଶୋ ଆଉଟ୍ କରିକି ମାନେ ତାଙ୍କର ମାଆକୁ ଏଇଠି ମୁଁ ଗୋଟେ ଚିପକେଇବି, ଦେଖେଇବି କି ସିଏ କାହାର ନାତି କ'ଣ। ଆଉ ମୁଁ ବି କହିବାକୁ ଚାହୁଁଛି, ଯଦି ଏତେ ସବୁ ଡିଏନ୍ଏ ମୋତେ ମୋ ହଜବେଣ୍ଡକୁ ଦରକାର ଆଜ୍ଞା, ଆଙ୍କୁ କ'ଣ ପାଇଁ ଦରକାର? ଯଦି ମୁଁ ତାଙ୍କୁ ବୋହୂ ମାନେ ବୋହୂ ରୂପରେ ତାଇ ତ ମୋତେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି କହୁଛନ୍ତି, ତ ଏସବୁ କୋଶ୍ଚିନ୍ ମୋତେ ପଚାରିବାର କିଛି ଆବଶ୍ୟକ ନାହିଁ। ମୁଁ ଆପଣ ଦେଖୁଥିବେ କି 107 ବହୁତ ପାର୍ଟିସ୍କୁ ଲାଗିଥିଲା, ତ ବହୁତ ପାର୍ଟିସ୍ ଆମେ ପିସ୍ ମେଣ୍ଟେନ୍ କରିକି ରହିବା କଥା ଥିଲା। ଆଉ ଯେହେତୁ ମୁଁ ଖାଲି ମୋ ହଜବେଣ୍ଡକୁ, ଯେହେତୁ ତାଙ୍କର ପୁଅ ତାଙ୍କେ, ତ ମୁଁ ଆଉ କେଉଁଠିକି ଆସିବି ଆଜ୍ଞା? ମୁଁ ତାଙ୍କ ଦାଣ୍ଡରେ ହିଁ ବସି, ତାଙ୍କ ଦାଣ୍ଡରେ ହିଁ ମୁଁ ନ୍ୟାୟ ମାଗୁଛି। ଆଉ ଯେତେ ପର୍ଯ୍ୟନ୍ତ ଆଜ୍ଞା ମୋ ହଜବେଣ୍ଡ ଆସିକି ମୋତେ ନ୍ୟାୟ ଦେଇନାହାନ୍ତି, ମୋ ପୁଅକୁ ତାର ବାପାର ପରିଚୟ, ମୁଁ ତ ଆଉ କିଛି ମାଗୁନି ନା ମୁଁ ପଇସା ପତ୍ର ମାଗିଲି ନା କ'ଣ ମାଗିଲି। ମୁଁ ଖାଲି ରୋକିବାକୁ ଆସିଥିଲି ବାହାଘରଟା ତାର। ଯେହେତୁ ସମସ୍ତେ ଜାଣିଦେଲେ, ଜାଣିଲେ ବି ଦୁନିଆ ବି ଜାଣିଲା କି ଦୀପିକା ଦିନେଶର ୱାଇଫ୍ ବୋଲିକି, ଆଉ ଦିନେଶର ଛୁଆ ହେଉଛି ଦିବ୍ୟାଂଶ ବୋଲିକି। ଆଉ ଯେହେତୁ ସବୁ ଜାଣିଲେ, ମୁଁ ଖାଲି ପରିଚୟଟା ମାଗୁଛି ବାପାର, କାରଣ କାଲି ସକାଳୁ ସ୍କୁଲକୁ ଯିବ ଆଜ୍ଞା। ସେ ଜିନିଷଟାକୁ ତାଙ୍କର ଯେଉଁ ବାପା ଅଛନ୍ତି ଟିକେ ଧ୍ୟାନ ଦିଅନ୍ତୁ ସେ କଥା ଉପରେ କି ଯେହେତୁ ଯାହା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ଯାହା ଆମ ଭିତରେ ଫାଇଟ୍ ହେଲା, ପିଲାର କିଛି ଦୋଷ ନଥିଲା। ଯେଉଁ ପିଲା ଗୋଟେ କିଛି ଜାଣିନି, ତାକୁ କେମିତି ତାର ବାପାର ପରିଚୟଟା ଦିଅ, ସେ କେମିତି ୱେଲ୍ ଏଜୁକେଟେଡ଼ ହେବ, ସେଇ ଜିନିଷରେ ମୁଁ ସେଇ ଜିନିଷ ହିଁ ମାଗୁଛି। ପଇସା ପତ୍ର ତ ମାଗୁନି। ଆଉ ଯାହା କୋର୍ଟରେ ଛିଡ଼ିବ ଆଜ୍ଞା ଛିଡ଼ିବ, ଯାହା ହେବା କଥା ହେବ। ସେଇ ଜିନିଷରେ ମୁଁ ସେଇ ଜିନିଷ ହିଁ ମାଗୁଛି। ପଇସା ପତ୍ର ତ ମାଗୁନି। ଆଉ ଯାହା କୋର୍ଟରେ ଛିଡ଼ିବ ଆଜ୍ଞା ଛିଡ଼ିବ, ଯାହା ହେବା କଥା ହେବ, କିନ୍ତୁ ବାପାର ପରିଚୟଟା ଦିଆଯାଉ ବୋଲିକି ମୁଁ ଖାଲି ଗୋଟେ ହିଁ ମାନେ ମାଗୁଛି। କାରଣ ମୋ ରେସପେକ୍ଟ ଆଜ୍ଞା ବହୁତ ପଳେଇ ଯାଇଛି। ମୁଁ ଖାଲି ଚାହୁଁଛି କି ମୋ ଅଣ୍ଡରରେ ଆସିକି ମୋତେ ଖାଲି ସିନ୍ଦୁର ମାନେ ଲଗେଇକି ଜଷ୍ଟ ଗୋଟେ ପରିଚୟଟା ଖାଲି ଦିଅ ସମସ୍ତ ସମାଜ ଆଗରେ କି ମୁଁ ତାଙ୍କ ସ୍ତ୍ରୀ ବୋଲିକି। ଆଉ ଆଜ୍ଞା ସେ ମୋ ସାଙ୍ଗରେ ରୁହନ୍ତୁ କି ନ ରୁହନ୍ତୁ, ସେଇଟା କୋର୍ଟ ଡିସାଇଡ଼୍ କରୁ। ଖାଲି ମୋତେ ଖାଲି ଏତିକି ଦରକାର, କାରଣ ମୁଁ ସମାଜରେ କେମିତି ବଞ୍ଚିବି, ମୁଁ କୁଆଡ଼େ ଯିବି ଆଜ୍ଞା? ଆଉ ଯେହେତୁ ମୋ ଛୁଆଟା ଅଛି, ସେ କାଲି ସକାଳୁ ପ୍ଲେ ସ୍କୁଲରେ ଜଏନ୍ ହେବ, ତା ବାପାର ପରିଚୟଟା ଦରକାର। ପରିଚୟଟା ଦେଇଦେଲେ ମୋତେ ଆଉ କିଛି ଦରକାର ନାହିଁ। ମୁଁ ଉଠିକି ଏଇଠୁ ପଳେଇଯିବି।